ତ ଆମେ ବା ତମେମାନେ କ୍ରିକେଟ୍ ଟିମ୍କୁ ବହୁତ ସପୋର୍ଟ କର, କର ନା କରନି? କର। ତ ଦେଖିଛ, ଯେତେବେଳେ ବି ଗୋଟେ କ୍ରିକେଟ୍ ମ୍ୟାଚ୍ ହୁଏ, ସେମାନେ ଯେଉଁ ଫିଲ୍ଡ ଆକ୍ଚୁଆଲି ଖେଳିବାକୁ ଯାଆନ୍ତି, ସେଠି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ସେମାନେ କ'ଣ କରନ୍ତି ନା ନେଟ୍ ପ୍ରାକ୍ଟିସ୍ କରନ୍ତି। ଠିକ୍ ଅଛି? କାହିଁକି ନା ସେ ଫିଲ୍ଡର ମାଟି କେମିତିଆ, ପିଚ୍ କେମିତିଆ, ବଲ୍ କେମିତି ସୁଇଙ୍ଗ କରୁଛି, ଠିକ୍ ଅଛି, ଗ୍ରାଉଣ୍ଡ କେଡ଼େ ବଡ଼, ତାଙ୍କ ରେଡ଼ିୟସ୍ ଭିତରେ ସେଇଟା ଆସୁଛି ନାହିଁ, କେମିତି ସେମାନେ ବଲ୍କୁ ଫେସ୍ କରିବେ, ବୋଲର ମାନେ ଭାବନ୍ତି ଆମେ କେମିତି ବୋଲିଂ କରିବୁ, ଆମର ସୁଇଙ୍ଗ କେମିତି ହେଉଛି, ଏସବୁ ଜିନିଷକୁ ସେମାନେ ଦିନ ପୂର୍ବରୁ ମେଜର୍ କରନ୍ତି, ଯାଇକି ଫିଲ୍ଡକୁ ଭଲ ଭାବେ ଦେଖନ୍ତି। ଠିକ୍ ଅଛି? କେତେ କ୍ରାଉଡ଼େଡ଼ ହେବ ସେ ଅନୁସାରେ, କାରଣ ତାଙ୍କର ବି ଗୋଟେ କ୍ରିକେଟର ମାନେ ତାଙ୍କର ବି ପ୍ରେସର୍ ଥାଏ ବହୁତ ସାରା। ଠିକ୍ ଅଛି? ତ ଏସବୁ ମେଜରମେଣ୍ଟ ହୁଏ। ସେମିତି ତୁମେ ଏବେ ନାଇନ୍ କ୍ଲାସ୍ରେ ପହଞ୍ଚିଗଲ, ଠିକ୍ ଅଛି, ଯେଉଁଟାକି ସବୁଠୁ hardest part of your syllabus, ମାନେ ସବୁଠୁ ବୋଧେ ମୋତେ ଲାଗେ ନାଇନ୍ କ୍ଲାସ୍ର ସିଲାବସ୍ ହିଁ ସବୁଠୁ ହାର୍ଡ଼। 10ଟା ମିଡ଼ ଏଜ୍ ରହିବ, ଏଇଟ୍ କ୍ଲାସ୍ ଏମିତି, କିନ୍ତୁ ହାଇସ୍କୁଲରେ ନାଇନ୍ଟା ସବୁଠୁ ହାର୍ଡ଼ ରହିବ। କିନ୍ତୁ ତୁମ ପାଇଁ ସବୁଠୁ ବେଷ୍ଟ ଅପରଚ୍ୟୁନିଟି ହେଉଛି କ'ଣ? ନାଇନ୍ କ୍ଲାସ୍। କାହିଁକି କହିଲ? କାରଣ nine class is equal to 10 class. ଏବେ ଯେଉଁ ସିଷ୍ଟମେଟିକ୍ ହେଇଛି, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ତୁମେ ନାଇନ୍ କ୍ଲାସ୍ରେ ଦେବ, ସେମ୍ ପ୍ୟାଟର୍ନକୁ ଫଲୋ କରି ତୁମେ ଟେନ୍ କ୍ଲାସ୍ରେ ଦେବ। ତ ତୁମେ ଭାବ, ତୁମର ମ୍ୟାଚ୍ ହେବାର ଅଛି ଗୋଟେ ବର୍ଷ ପରେ, ଆଉ ଏବେ ତୁମେ ଗୋଟେ ବର୍ଷ ପୁରା ନେଟ୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତୁମକୁ ମେଜର୍ କରିବାକୁ ପଡ଼ିବ କେମିତି କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ଭେରାଇଟିରେ ଆସିବ ଆଉ କେମିତି ପ୍ୟାଟର୍ନ ହେବ। ମେନ୍ ହେଉଛି ପ୍ୟାଟର୍ନ। ଠିକ୍ ଅଛି? ଯେଉଁମାନେ ବି ନାଇନ୍ କ୍ଲାସ୍ ଏବେଠୁ ପଢ଼ା ଷ୍ଟାର୍ଟ କରୁଛ, ସଦାବେଳେ ମନେ ରଖ, ଠିକ୍ ଅଛି, ତୁମର ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି। ତୁମକୁ ଗୋଟେ ବର୍ଷ ମିଳୁଛି ଆଜି ସେ ମାନେ କ'ଣ ସେ ମେଥଡ଼ରେ ପଶିବାକୁ। ତ ଟେନ୍ କ୍ଲାସ୍ରେ ସେମ୍ ମେଥଡ଼ ତୁମେ ଆପ୍ଲାଏ କରିପାରିବ, ସେଠି ଆଉ ତୁମେ ଓଭର ହେବନି। କାରଣ ଦେଖ, ଯେତେବେଳେ ଗୋଟେ କ୍ରିକେଟର ମ୍ୟାଚ୍ ଖେଳିବାକୁ ଯାଏ, ସେଠି ନିଶ୍ଚିତ ସେ ବହୁତ ସାରା ଫ୍ୟାକ୍ଟରକୁ ଫଲୋ କରେ, ଯେମିତି ପ୍ରେସର ଗୋଟେ ଫାର୍ଷ୍ଟ ଟାଇମ୍, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ, ଟାଇମିଂ। ଯଦି କ୍ରିକେଟର ଟାଇମିଂ ଠିକ୍ ନ ରହିଲା, ତାହେଲେ ତା'ର ଗଲା, ସେ ଯେଉଁ ବୋଲିଂ ମାନେ ଫେସ୍ କରିବ ବଲ୍କୁ, ସେ ଫେସ୍ କରିପାରେନି। ସେମିତି ତୁମର ବି ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମେ କେଉଁ ଜିନିଷକୁ ଆକ୍ଚୁଆଲି କେଉଁ କ୍ରିକେଟର ଯେମିତି ଭାବେ କେଉଁ ବଲ୍କୁ ମୋତେ ମାନେ ଫେସ୍ କରିବାର ଅଛି, କେଉଁଟାକୁ ଛାଡ଼ିବାର ଅଛି, ସେମିତି କୋଶ୍ଚିନ୍ରେ ମଧ୍ୟ ସେମିତି ହୁଏ, କେଉଁ କୋଶ୍ଚିନ୍ ତୁମକୁ କରିବାର ଅଛି, କେଉଁ କୋଶ୍ଚିନ୍ ଛାଡ଼ିବାର ଅଛି। ତ ଏବେଠୁ ସେ ଜିନିଷକୁ କ'ଣ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ନାଇନ୍ କ୍ଲାସ୍ରେ ତୁମମାନେ ନିଜର ଗୋଟେ ଏବେଠୁ ସିଡ୍ୟୁଲ୍ ବନେଇ ଦିଅ, ଠିକ୍ ଅଛି, ଏଇଆ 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 ମୋତେ କରିବାର ଅଛି ପର୍ ଡେ। ଠିକ୍ ଅଛି? ସେ ହାବିଟ୍ଟାକୁ ତୁମେ ବର୍ଷ ଯାକ ରଖ। ଧୀରେ ଧୀରେ ଛୋଟ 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 ହାବିଟ୍ଟା ଡେଭଲପ୍ କର, ସେ ହାବିଟ୍ଟାକୁ ରଖ ପୁରା ଇୟର୍ ଏଣ୍ଡ ପର୍ଯ୍ୟନ୍ତ। ଦେଖିବ ତୁମ ସେ ହାବିଟ୍ଟା ଟେନ୍ଥ ଆସୁ ଆସୁ ତୁମକୁ ଆଉ ପ୍ରୋବ୍ଲେମ୍ ବେଶୀ ହେବନି। କାରଣ ଦେଖିବ ପିଲାମାନେ କ'ଣ କରନ୍ତି, ଏବେଠୁ ଖାମଖିଆଲି ହେଇଯାଆନ୍ତି, ଯାହା କରିବାର କରନ୍ତି। ଠିକ୍ ଟେନ୍ଥ ପରୀକ୍ଷା ଥିବ, ୱାନ୍ ମନ୍ଥ ଥିବ, ଟୁ ମନ୍ଥ, ସେମାନେ ଆହୁରି ପ୍ରେସର୍, କେମିତି ପଢ଼ିବୁ, ଏତେ ସିଲାବସ୍ କେମିତି ସାରିବୁ? ତ ଏବେଠୁ ତୁମକୁ ପୁରା ଫୁଲ୍ଲି ମୌକା ଅଛି କି 2 ବର୍ଷ ଭିତରେ, ଏଇ ବର୍ଷ ତୁମକୁ ନେଟ୍ ପ୍ରାକ୍ଟିସ୍ କର, ତୁମକୁ ଟାଇମ୍ ସେଡ୍ୟୁଲ୍। ହଁ, ଭୁଲ ହେବ, ଠିକ୍ ଅଛି। ତମ ନାଇନ୍ଥରେ ଥୋଡ଼ି ତୁମେ ଫାଇନାଲ୍ ଏକ୍ଜାମ୍ ଦେଉଛ, ଟେନ୍ଥ ଦେବ ନା। ତ ଏଠି ଭୁଲ ହେଲେ ତୁମେ ସୁଧାରି ପାରିବ, କିନ୍ତୁ ଯଦି ସେଠି ଟିକେ ମେଥଡ଼ ଭୁଲ ହେଇଗଲା, ତୁମେ କିଛି ନା କିଛି ତୁମକୁ ସ୍କିପ୍ କରିବାକୁ ପଡ଼ିବ, ଯେଉଁଟାକି ତୁମ ପରୀକ୍ଷା ଉପଯୋଗୀ ଠିକ୍ ନୁହଁ। ତେଣୁ ତୁମେ ଏବେଠୁ ସେମ୍ ପ୍ୟାଟର୍ନ ଅନୁସାରେ ଫଲୋ କର, ଠିକ୍ ଅଛି? ତ କ'ଣ ହେଲା, କ'ଣ ପ୍ୟାଟର୍ନ ରହିବ ଏକ୍ଜାମ୍ ନା, ଯେମିତି ତ ଏବେଠୁ ଗୋଟେ କରୋନା ପରଠାରୁ ଗୋଟେ ନୂଆ ସିଷ୍ଟମ୍ ଷ୍ଟାର୍ଟ ହେଇଛି, SA 1, SA 2। ତ ପ୍ରଥମେ SA 1, SA 2କୁ ଜାଣିବ। ଯେମିତି ତୁମର ଗୋଟେ ହାଫ୍ ଇୟର୍ଲି ଆଉ ଆନୁଆଲ୍। ତ ହାଫ୍ ଇୟର୍ଲି ଯେମିତି ତୁମର ପୁରା 50% ସିଲାବସ୍ ପଡ଼ୁଥିଲା, ତ SA 1 ସେ 50% ପଡ଼ିବ, SA 2ର ବାକି ତକ 50% ପଡ଼ିବ। ଏବେ ତୁମେ ସେ ମାର୍କ ବେସିସ୍କୁ ମାର୍କ କେମିତି ଆଡ଼୍ ହେବ ସେଇଟା ଚିନ୍ତା ନ କରିକି ଏବେ ଫୋକସ୍ କର ଆକ୍ଚୁଆଲି SA 1ରେ ଯେତିକି କଭର୍ ଅଛି ତା ପାଇଁ କ'ଣ କ'ଣ ମୋତେ ପଢ଼ିବାକୁ ଅଛି, SA 2 ପାଇଁ କ'ଣ କ'ଣ ପଢ଼ିବାକୁ ଅଛି, FA 1 କ'ଣ, FA 2 କ'ଣ, FA 3 କ'ଣ, FA 4 କ'ଣ, ତାକୁ କେମିତି ପ୍ରିପେୟାର କରିବାର ଅଛି, ସେ ମେଣ୍ଟାଲିଟି ଆଗେ ନିଅ। ମାର୍କ ଦେଖ, ମାର୍କ ତ ଆସିଯିବ। ଯଦି ତୁମେ ପାଠ ପଢ଼ିବ ତ ମାର୍କ ଅଟୋମେଟିକ୍ ଆସିବ, ମାର୍କ ପାଇଁ ଟେନସନ୍ ନିଅନି, ଠିକ୍ ଅଛି? ତ ଆମେ କ'ଣ କରିବା, SA 1 ପାଇଁ SA 1 coverage ବା ହାଫ୍ ଇୟର୍ରେ ଯାହା ବି କିଛି ସିଲାବସ୍ ଅଛି ତାକୁ କଭର୍ କରିବା। FA 1 ପାଇଁ ଯାହା ବି ଆମକୁ ଦରକାର, MCQ related ହେଉ, ଫଣ୍ଡାମେଣ୍ଟାଲ ହେଉ, ସପ୍ରାଇଜ୍ ଟେଷ୍ଟ ପାଇଁ ଯାହା କିଛି, ତାକୁ ଆମେ ପ୍ରିପେୟାର କରିବା। ତେଣୁ ତୁମକୁ ଗୋଟେ ଭଲ ସଜେସନ୍ କ'ଣ, ଯେତେବେଳେ ତୁମେ ଗୋଟେ ଟପିକ୍ ସାରୁଛ, ହେଲା, ପ୍ରଥମେ ତ ତାକୁ ଫଣ୍ଡାମେଣ୍ଟାଲ କ୍ଲିୟର୍ ହୁଅ, ଟିଚରଙ୍କ ଠାରୁ ହଉ, ଅନଲାଇନ୍ ଆସ, ଆମ ଚ୍ୟାନେଲକୁ ଆସ, ଦେଖିବ, ଫଣ୍ଡାମେଣ୍ଟାଲ କ୍ଲିୟର୍ ହେବ। ଆଉ ତାର ଏବେଠୁ ଚେଷ୍ଟା କର ତାର ବେଶୀରୁ ବେଶୀ MCQ test ଦେବାକୁ। କାହିଁକି ନା ତୁମର SA 1 ଆଉ SA 2ରେ 80ରୁ 50% ମାର୍କ ହେଉଛି MCQ। ତ MCQ ବହୁତ ସାରା ମାତ୍ରାରେ ଆଟେଣ୍ଡ କରିବାକୁ ଚେଷ୍ଟା କର। ମାନେ ଯଦି 50 ମାର୍କ ତୁମେ MCQ attend କରିବ, ତାହେଲେ 30% ନଦେଲେ ବି ତୁମର ଅଲରେଡ଼ି 50% କଭର୍ ହେଉଛି, ଠିକ୍ ଅଛି? ତୁମେ ଏବେ ବହୁତ ସାରା ଗୋଟେ ଚାପ୍ଟର ଏମିତି ସାରା MCQ କର ଯେମିତିକି ଆଉ MCQ ବଞ୍ଚିବନି।
ବହୁତ ସାରା କର। ତ ଏବେଠୁ ସେ ହାବିଟ୍ଟା ରଖିଦିଅ, ଜାଣିପାରିବ ତାହେଲେ କେଉଁ ଆଙ୍ଗେଲରୁ କୋଶ୍ଚିନ୍ ଆସୁଛି। ତ ଯେତେବେଳେ ଆମେ ଅଧିକରୁ ଅଧିକ MCQ କରୁ, ତାହେଲେ ସେ କୋଶ୍ଚିନ୍ର ଆଉ ସେ ସବଜେକ୍ଟର ଆଉ ସେ ଚାପ୍ଟର ଫଣ୍ଡାମେଣ୍ଟାଲ ସବୁ ଆଙ୍ଗେଲରୁ ଆମେ ବୁଝିପାରୁ। ତ MCQ କରିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଆଉ ସଦାବେଳେ କ୍ଲାସ୍ ରେଗୁଲାରଲି, ଆଉ ଯଦି ବି କିଛି ଡାଉଟ୍ ହେଲା, ସାଙ୍ଗେ ସାଙ୍ଗେ ସେଇଦିନ ହିଁ ତୁମେ ରିଜଲ୍ଭ କର ଆସିକି ଅନଲାଇନ୍ କ୍ଲାସ୍ରେ, ଠିକ୍ ଅଛି। କେବେ ବି ତୁମ ଆଜିର ଡାଉଟ୍ କାଲିକି ରଖିବନି, ନହେଲେ ଡାଉଟ୍ ବଢ଼ି ବଢ଼ିଯିବ, ହଁ, ପେଣ୍ଡିଂ ପଡ଼ିଯିବ, ଠିକ୍ ଅଛି। ସେ ଜିନିଷ କେବେ ରଖିବନି, କାରଣ ସିଲାବସ୍ ବହୁତ ବଡ଼ ଅଛି, ତେଣୁ କେବେ ବି ସେ ଭୁଲ କରିବ ନାହିଁ, ହେଲା। ନାଇନ୍ କ୍ଲାସ୍ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ସର୍ଟ ଆଉଟ୍ କର ତୁମ ଟିଚରଙ୍କ ସହିତ କଥା ହୋଇକି, ନହେଲେ ଅନଲାଇନ୍ରୁ ନିଜେ ସର୍ଚ୍ଚ କରିକି। ତ ନିଜର ପୋଟେନ୍ସ ମାନେ ନିଜର ମାନେ ନିଜକୁ ତୁମକୁ କିଛି ନା କିଛି କରିବାକୁ ପଡ଼ିବ, ହେଲା। ତ ଏଠି ତ ପ୍ୟାରେଣ୍ଟସ୍ ମାନେ କିଛି ହେଲ୍ପ କରିପାରିବେନି ବା ଖାଲି ମେଣ୍ଟାଲି, କିନ୍ତୁ ସେ ପ୍ରେସର ଯଦି ବଞ୍ଚେଇ ଚାହୁଁଛ ପ୍ରେସରରୁ, ତାହେଲେ ଏବେଠୁ ନିଶ୍ଚିତ ଭାବେ ତୁମେ ପ୍ରିପେୟାର କରିବ। ତ ଏବେ ଏଇଟା ଥିଲା କ'ଣ ଆକ୍ଚୁଆଲି ପ୍ରିପାରେସନ୍ ପୂର୍ବରୁ ତୁମକୁ କିଛିଟା ଇଏ ଦିଆହେଇଗଲା। ଆମେ ନେକ୍ସଟ କ୍ଲାସ୍ରୁ ନାଇନ୍ କ୍ଲାସ୍ର ଷ୍ଟାର୍ଟ କରିବା କ'ଣ ସିଲାବସ୍ ଯାହା ବି ଅଛି SA1 ପାଇଁ, SA2 ପାଇଁ, ତ ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବା। ତ ସେଥିପାଇଁ thank you.